ଗୁରୁଦେବ, ଅଗ୍ର ଆଶ୍ରମଟି କାହାର? ମୋର ମନେ ହୁଏ ନାହାନ୍ତି କେହି ମୁମୁଷିଗଣ, ଶ୍ରୀହୀନ ପଡ଼ିଛି ଆଶ୍ରମ।
ହଁ, ଥିଲେ ମହର୍ଷି ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜ ହିମାଳୟ।
କିଏ ତ ଅହଲ୍ୟା ସହ ତେଜିଗଲେ ନିଜ ହିମାଳୟ?
ଶ୍ରୀ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ଭାବନା ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ମହର୍ଷି। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ ବୃତ୍ତାନ୍ତ। ପୁରନ୍ଦର ଦେଲେ ଏ ଅଭ୍ୟାସ, ସହସ୍ର ଯୋଜନ ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀରଟା ପାଲଟିଯିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁନୟ ହୋଇ କହିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନ୍ମିବ ଅଯୋଧ୍ୟାରେ ରାମଚନ୍ଦ୍ର, ରାମଙ୍କ ପାଦ ଶୀର୍ଷରେ ହୋଇବ ତୁମେ ଶାପ ବିମୋଚନ।
ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପ୍ରସ୍ତର।
ଗୁରୁଦେବ!
ଏଇ ସେଇ ଚିକଣ ପ୍ରସ୍ତର।
ଗୁରୁଦେବ!
ପ୍ରଣାମ ପ୍ରଭୁ। ଅନେକ ଦିନ ପରେ ପାପ ଦେହ ଧ୍ୱଂସ ହେଲା ମୋର, ଫେରି ପାଇଛି ମୁଁ ପୂର୍ବ ରୂପ କାନ୍ତି।
ତାପସ, ଯାଅ, ମହର୍ଷି ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମର।
ପ୍ରଭୁ, ଅନେକ ଦିନରୁ ପାପ ଦେହ ଧରି ପଡ଼ିଥିଲି ମୁଁ ପାଷାଣ ଶରୀରେ। ଆଜି ତମ ପାଦ ସ୍ପର୍ଶେ ପାପ ଜନ୍ମରୁ ଉଦ୍ଧାର କରିଛ ମତେ।
ପାପ କ୍ଷୟ ହୁଏ ଦେଖି ତୋର ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ। ପାପ କ୍ଷୟ ହୁଏ ଦେଖି ତୋର ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ।
ହେଲା ତୁମ ଶାପ ବିମୋଚନ। ହୁଅ ନୃପତି।
ପ୍ରଣାମ ପ୍ରଭୁ।
ଆସ ଶ୍ରୀରାମ ଲକ୍ଷ୍ମଣ, ଗଙ୍ଗା ନଦୀ ପାର ହୋଇ ଯିବା ଆମେ ମିଥିଲିଆ ନଗରୀ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋର ସଙ୍ଗେ।